ଟ୍ରାକ୍ରେ ଦୌଡ଼ିବାକୁ ପ୍ରସ୍ତୁତ ପ୍ରଥମ ବନ୍ଦେ ଭାରତ ସ୍ଲିପର ଟ୍ରେନ୍। ଏହା ପୂର୍ବରୁ ଆଜି ଟ୍ରେନ୍ର ନିରୀକ୍ଷଣ କରିଛନ୍ତି ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ପ୍ରଥମେ ଗୁଆହାଟୀରୁ କୋଲକାତାକୁ ଗଡ଼ିବ ବନ୍ଦେ ଭାରତ ସ୍ଲିପର ଟ୍ରେନ୍। ଆରାମଦାୟକ ଯାତ୍ରା ପାଇଁ ଏଥିରେ ସବୁ ଦିଗକୁ ଦୃଷ୍ଟିରେ ରଖାଯାଇଛି। ସ୍ୱଦେଶୀ ଜ୍ଞାନକୌଶଳରେ ନିର୍ମିତ ବନ୍ଦେ ଭାରତ ଏସି ସ୍ଲିପର ଟ୍ରେନ୍ର ଶୁଭ ଉଦ୍ଘାଟନ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଜାନୁଆରୀ 17 ତାରିଖରେ ଟ୍ରେନ୍କୁ ସବୁଜ ପତାକା ଦେଖାଇବେ ମୋଦି। ତ କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଯେଭଳି ଭାବରେ ଆଜି ନିରୀକ୍ଷଣ କରିଛନ୍ତି ବନ୍ଦେ ଭାରତ ସ୍ଲିପର ଟ୍ରେନ୍ର, ଜାନୁଆରୀ 17 ତାରିଖରେ ଶୁଭାରମ୍ଭ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ତା ପୂର୍ବରୁ ଟ୍ରେନ୍ର ନିରୀକ୍ଷଣ କରିଛନ୍ତି, ସବୁ ଦିଗକୁ ଅନୁଧ୍ୟାନ କରିଛନ୍ତି ରେଳମନ୍ତ୍ରୀ।
सीआरएस के इंस्पेक्शन के बाद में, उनके सर्टिफिकेशन के बाद में इनॉग्रेशन के लिए रेडी है। दो रेक्स शिफ्ट हो रही है गुवाहाटी और कोलकाता के लिए। बहुत जल्दी आने वाले कुछ ही दिनों में माननीय प्रधानमंत्री श्री नरेंद्र मोदी जी इनॉग्रेट करेंगे इस वंदे भारत ट्रेन को, स्लीपर ट्रेन को। बहुत सारे फीचर्स में बहुत ध्यान रखा गया है।
ଟ୍ରାକ୍ରେ ଦୌଡ଼ିବାକୁ ପ୍ରସ୍ତୁତ ପ୍ରଥମ ବନ୍ଦେ ଭାରତ ସ୍ଲିପର ଟ୍ରେନ୍। ଏହା ପୂର୍ବରୁ ଆଜି ଟ୍ରେନ୍ର ନିରୀକ୍ଷଣ କରିଛନ୍ତି ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ପ୍ରଥମେ ଗୁଆହାଟୀରୁ କୋଲକାତାକୁ ଗଡ଼ିବ ବନ୍ଦେ ଭାରତ ସ୍ଲିପର ଟ୍ରେନ୍। ଆରାମଦାୟକ ଯାତ୍ରା ପାଇଁ ଏଥିରେ ସବୁ ଦିଗକୁ ଦୃଷ୍ଟିରେ ରଖାଯାଇଛି। ସ୍ୱଦେଶୀ ଜ୍ଞାନକୌଶଳରେ ନିର୍ମିତ ବନ୍ଦେ ଭାରତ ଏସି ସ୍ଲିପର ଟ୍ରେନ୍ର ଶୁଭ ଉଦ୍ଘାଟନ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଜାନୁଆରୀ 17 ତାରିଖରେ ଟ୍ରେନ୍କୁ ସବୁଜ ପତାକା ଦେଖାଇବେ ମୋଦି। ତ କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଯେଭଳି ଭାବରେ ଆଜି ନିରୀକ୍ଷଣ କରିଛନ୍ତି ବନ୍ଦେ ଭାରତ ସ୍ଲିପର ଟ୍ରେନ୍ର, ଜାନୁଆରୀ 17 ତାରିଖରେ ଶୁଭାରମ୍ଭ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ତା ପୂର୍ବରୁ ଟ୍ରେନ୍ର ନିରୀକ୍ଷଣ କରିଛନ୍ତି, ସବୁ ଦିଗକୁ ଅନୁଧ୍ୟାନ କରିଛନ୍ତି ରେଳମନ୍ତ୍ରୀ।
सीआरएस के इंस्पेक्शन के बाद में, उनके सर्टिफिकेशन के बाद में इनॉग्रेशन के लिए रेडी है। दो रेक्स शिफ्ट हो रही है गुवाहाटी और कोलकाता के लिए। बहुत जल्दी आने वाले कुछ ही दिनों में माननीय प्रधानमंत्री श्री नरेंद्र मोदी जी इनॉग्रेट करेंगे इस वंदे भारत ट्रेन को, स्लीपर ट्रेन को। बहुत सारे फीचर्स में बहुत ध्यान रखा गया है।
ଟ୍ରାକ୍ରେ ଦୌଡ଼ିବାକୁ ପ୍ରସ୍ତୁତ ପ୍ରଥମ ବନ୍ଦେ ଭାରତ ସ୍ଲିପର ଟ୍ରେନ୍। ଏହା ପୂର୍ବରୁ ଆଜି ଟ୍ରେନ୍ର ନିରୀକ୍ଷଣ କରିଛନ୍ତି ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ପ୍ରଥମେ ଗୁଆହାଟୀରୁ କୋଲକାତାକୁ ଗଡ଼ିବ ବନ୍ଦେ ଭାରତ ସ୍ଲିପର ଟ୍ରେନ୍। ଆରାମଦାୟକ ଯାତ୍ରା ପାଇଁ ଏଥିରେ ସବୁ ଦିଗକୁ ଦୃଷ୍ଟିରେ ରଖାଯାଇଛି। ସ୍ୱଦେଶୀ ଜ୍ଞାନକୌଶଳରେ ନିର୍ମିତ ବନ୍ଦେ ଭାରତ ଏସି ସ୍ଲିପର ଟ୍ରେନ୍ର ଶୁଭ ଉଦ୍ଘାଟନ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଜାନୁଆରୀ 17 ତାରିଖରେ ଟ୍ରେନ୍କୁ ସବୁଜ ପତାକା ଦେଖାଇବେ ମୋଦି। ତ କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଯେଭଳି ଭାବରେ ଆଜି ନିରୀକ୍ଷଣ କରିଛନ୍ତି ବନ୍ଦେ ଭାରତ ସ୍ଲିପର ଟ୍ରେନ୍ର, ଜାନୁଆରୀ 17 ତାରିଖରେ ଶୁଭାରମ୍ଭ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ତା ପୂର୍ବରୁ ଟ୍ରେନ୍ର ନିରୀକ୍ଷଣ କରିଛନ୍ତି, ସବୁ ଦିଗକୁ ଅନୁଧ୍ୟାନ କରିଛନ୍ତି ରେଳମନ୍ତ୍ରୀ।
सीआरएस के इंस्पेक्शन के बाद में, उनके सर्टिफिकेशन के बाद में इनॉग्रेशन के लिए रेडी है। दो रेक्स शिफ्ट हो रही है गुवाहाटी और कोलकाता के लिए। बहुत जल्दी आने वाले कुछ ही दिनों में माननीय प्रधानमंत्री श्री नरेंद्र मोदी जी इनॉग्रेट करेंगे इस वंदे भारत ट्रेन को, स्लीपर ट्रेन को। बहुत सारे फीचर्स में बहुत ध्यान रखा गया है।